ସଫଳତାର ସହ ଲଞ୍ଚ ହେଲା PSLV C-52। ଉତ୍କ୍ଷେପଣ ହେଲା ଡିଜିଟାଲ ମିଶନ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ EOS-04 ସହ ପଠାଗଲା ଦୁଇଟି କ୍ଷୁଦ୍ର ଉପଗ୍ରହ। ଜଙ୍ଗଲ ବନୀକରଣ, ମାଟିର ଆର୍ଦ୍ରତା, ଜଳ ସମ୍ପଦ, ବନ୍ୟା ସମ୍ପର୍କରେ ମିଳିବ ସବିଶେଷ ସୂଚନା। ଆଜି ତିନି ରାଜ୍ୟରେ ବିଧାନସଭା ନିର୍ବାଚନ। ଉତ୍ତରପ୍ରଦେଶରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଜିଲ୍ଲାର 55 ବିଧାନସଭା ଆସନରେ ହେବ ମତଦାନ। ମଇଦାନରେ ହେଭିୱେଟ୍, ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟିରୁ ଅଧିକ ଭୋଟର। ସେପଟେ ଉତ୍ତରାଖଣ୍ଡ ଓ ଗୋଆରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ। ଦୁଇ ରାଜ୍ୟରେ ବିଜେପିର ଭାଗ୍ୟ ପରୀକ୍ଷା। ଶେଷ ମୁହୂର୍ତ୍ତରେ ସମରସଜ୍ଜା। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ କାଉଣ୍ଟଡାଉନ୍। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଅନ୍ତିମ ସମୟରେ ପ୍ରାର୍ଥୀଙ୍କ ଜୋରଦାର କସରତ। ମତଦାନ ପାଇଁ ପ୍ରଶାସନିକ ପ୍ରସ୍ତୁତି। ନକଲି ଭୋଟରଙ୍କୁ ସତର୍କବାଣୀ। ଭୋଟ ଦେଇପାରିବେନି ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀ। ଅଫଲାଇନ୍ କ୍ଲାସ୍ ନେଇ ଘରୋଇ ସ୍କୁଲ ଦୁଇ ଭାଗ। ଆଜି ଖୋଲିବ କିଛି ଘରୋଇ ଇଂଲିଶ ମିଡିୟମ ସ୍କୁଲ, ଅନ୍ୟ କିଛି 28ରେ ଖୋଲିବାକୁ ଯୋଜନା। ଚିନ୍ତାରେ ଅଭିଭାବକ। ବିଦ୍ୟାଳୟ ପରିବେଶ ଓ ପଞ୍ଚାୟତ ନିର୍ବାଚନ ପାଇଁ ଘୁଞ୍ଚିଛି ସରକାରୀ ସ୍କୁଲ ଖୋଲିବା ତାରିଖ, ବଢୁଛି ଦ୍ୱନ୍ଦ୍ୱ। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ପୁରିଲା 3 ବର୍ଷ। 2018 ଫେବୃଆରୀ 14ରେ ଆତଙ୍କବାଦୀ ଖେଳିଥିଲେ ରକ୍ତର ହୋଲି। ସ୍ତବ୍ଧ ହୋଇଯାଇଥିଲା ପୁରା ବିଶ୍ୱ। ଆତ୍ମଘାତୀ ବିସ୍ଫୋରଣରେ ଉଡ଼ିଥିଲା ସିଆର୍ପିଏଫ୍ ବସ୍। ଶହୀଦ ହୋଇଥିଲେ 40 ଯବାନ। ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରି ପ୍ରତିଶୋଧ ନେଇଥିଲା ଭାରତ। ଆଜି ଭାଲେଣ୍ଟାଇନ୍ ଡେ, ପ୍ରେମ ପାଇଁ ଦିନଟିଏ। ପ୍ରେମ ସପ୍ତାହର ଶେଷ ଦିନ ଭାଲେଣ୍ଟାଇନ୍। ପାଶ୍ଚାତ୍ୟରୁ ଆରମ୍ଭ ହୋଇ ଭାରତରେ ବେଶ୍ ଲୋକପ୍ରିୟ ହୋଇଛି ଏ ଦିନ। ମନର ସାଥୀକୁ ହୃଦୟର କଥା କହିବେ ପ୍ରେମୀ ଯୁଗଳ।